ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା।
ହଏ ହଏ।
ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି ମା। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ନାନୀଲା, ଇନେ ଭଗବାନକେ ତମେ ଯେତେ ଡାକଲେ ବି ଭଗବାନ ତମ ଡାକି ନେଇ ଶୁଣନ।
କାଇଁ ହେଲା ଯେ ଗୋ?
କାଇଁ ହେଲା ଯେ ନେଇ ଶୁଣନ?
କାଇଁ ହେଲା ଯେ?
ଇଟା ହଉଛି କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା।
ଧ୍ୟାନ। ଯଜ୍ଞ। ହଁ।
ହେଲେ କଲି ଯୁଗେ କେବଳ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ନାମ। ହୟ ଗୋ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସୁଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଆଉ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ ଗୋ। ପାଇଥିଲେ। ହଁ ହଁ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କରିଛନ୍। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ହଇ ଗୋ। ଚିତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଆଉ ଦେବତା ହେଲେ ମଧ୍ୟ ମରଇ।
ହଁ, ହଁ। ମରଇ।
ଆମର ଯେନ୍କି ମାହିର ଘି ବେଲା ସେଇ ବାଳକ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ସେହି ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ବୋଲ।
ଆୟୁଷ ଭୋଇ ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ସାଗର ଏକବାର।
ଭୋଇ।
ହରି ହରି ବୋଲ।
ବୋଇଲେ ଏଇ ଗାଁକେ ଆମେ ଆସିବାର କାରଣଟା ହେଲା, ଆମକୁ ଆଜ୍ଞା ମାନେ ଯାହା ଦେଖିଥିଲେ ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲେ, ଆମର ପୁରାଣ ଶାସ୍ତ୍ର କଥାକେ ଦେଖିକରି ଖୁସି ହେଇକରି ଗାଁକେ ଆମେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସିଛୁ।
ହଁ। ହଇ। ଆସିଛୁ।
ବୋଇଲେ ବିଶେଷ ଆମେ ପ୍ରୋଗ୍ରାମ କରସୁଁ ବଲାଙ୍ଗୀର, ବୌଦ୍ଧ, ସୋନପୁର ଆଡ଼େ ଜହ ଯାଏସୁଁ।
ହଁ, ହଁ।
ଆମର ନୂଆପଡ଼ାରେ ଟିକେ କମ ପ୍ରୋଗ୍ରାମ କରସୁଁ।
କମ
ହଇ ଗୋ।
ବୋଇଲେ ଫୋନ କଲା ମାତ୍ରକେ ଆମର ପ୍ରୋଗ୍ରାମଟା ବୁକ୍ ହେଇଯାଇଥିସି।
ହଁ, ହଁ।
ତ ସେଇ ଶାସ୍ତ୍ରକେ ଯେତେବେଳେ ଶୁଣିକରି ଆଣିଛନ୍ ଆଜ୍ଞା ମାନଙ୍କୁ ସବୁ ଯାହା ଯିବା ଗାଁରେ ସବୁ ଶାସ୍ତ୍ର କଥା ହିଁ ଯିବା।
କହ ମା ଗୋ।
ତ ଆଜ୍ଞା ଜଣେ ଗୋଟେ ପ୍ରଶ୍ନ କରିଥିଲେ ବାବୁ।
क्या बोली?
ତ ଆଜି ମୁଲୁ କର୍ମା ପ୍ରଶ୍ନ ଉତ୍ତର।
ହଁ।
ବୋଇଲେ ଆଜ୍ଞା ପଚରାଇଥିଲେ।
କାଣା?
ବୋଇଲେ ମାଙ୍କର ଯୋନିରୁ ସମସ୍ତେ ଜନ୍ମ
ହଁ, ହଁ।
ହେଲେ।
ହେଲେ ବାପାଙ୍କ ଇନ୍ଦ୍ରିରୁ କିଏ ଜନ୍ମ ହେଲେ?
ହେଲେ ଗୋ।
ଏଇଟା ଗୋଟେ ସମ୍ଭବ କଥା?
हाँ, के जाने बुआ हटा तो मेरे को मालूम नहीं पता।
ତ କିଏ ବାପାଙ୍କର ଇନ୍ଦ୍ରିରୁ ଜନ୍ମ ହେଇଥିଲେ ଜାଣିଛ?
କିଏ ହେଲେ ଗୋ?
ତମକୁ ବୁଝେଇ କରି କହ।
କହ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଏକ ଦିନ କୈଳାସରେ ସେହି ମା ପାର୍ବତୀ ହରଙ୍କର ଆଖିକୁ ଯେ ଦେଇଥିଲେ ଢାଙ୍କି। ଦିନେଶ ଏବଂ ନିତେଶ ଦୁଇ ଭାଇ କଳାରେ ସମ୍ମାନ ରକ୍ଷା କରି କରି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ନନିଲ ତ ଦିନେ କୈଳାସ ପର୍ବତରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ, ମାତା ପାର୍ବତୀ ମହାଦେବଙ୍କୁ କାଣା କଲେ?
ହରି ହରି ବୋଲ। ହରି ବୋଲ। ହଁ, ହଁ। ହଇ ଗୋ।
କାଣା କଲେ?
ଏନ୍ତା ଖେଲ ହସି ମଜାକରେ ତାଙ୍କର ଆଖିଟାକୁ ଏନ୍ତା ତାଙ୍କର ହାତରେ ବନ୍ଦ କରିଦେଇଛନ୍।
କରିଦେଲେ ଗୋ।
ତ ମହାଦେବଙ୍କର ଆଖିକୁ ଯେତେବେଳେ ମା ପାର୍ବତୀ ବନ୍ଦ କରିଦେଇଛନ୍, ଇ ବିଶ୍ୱ ବ୍ରହ୍ମାଣ୍ଡଟା ଘୋର ଅନ୍ଧକାର ହେଇଗଲା।
ହଁ।
ହେଇଯାଉଛି।
ତ ଯେତେବେଳେ ଘୋର ଅନ୍ଧକାର ହେଇଗଲା, ମାତା ପାର୍ବତୀ ତାଙ୍କର ଆଖିକେ ସ୍ପର୍ଶ କରୁ କରୁ ତାଙ୍କର ଇ ହାତଟା ତାଙ୍କର କପାଳ ଆଡ଼େ ଚାଲିଗଲା।
ହଁ। ଗଲା ଗୋ।
ଆଗ କପାଳରୁ ଜନ୍ମ ହେଲା ଅନ୍ଧକା ଯେ ସୁର।
ହଇ ହଇ।
ଦାନବ ସଙ୍ଗତେ ଦେଖ ଯୁଦ୍ଧ କଲା ବୀର। ନନିଲ।
ହଁ।
ତ ଯେତେବେଳେ ମାତା ପାର୍ବତୀ ମହାଦେବଙ୍କର ଇ ଲଲାଟରେ ତାଙ୍କର ହାତଟା ପଳେଇ ଯାଇଛି, ଲଲାଟ ବୋଇଲେ ଆମର ଇ ମସ୍ତିଷ୍କ।
ହଇ ଗୋ। ହଁ।
ତ ସେ ଭଗବାନ ଗୋଳ ଏ ଦେବଦେବ ମହାଦେବଙ୍କର ତାଙ୍କର ଲଲାଟରେ ଗୋଟେ ରାକ୍ଷସ ଜନ୍ମ ହେଲା।
ହଁ। ହଇ ଗୋ।
ଅନ୍ଧାର ରାତି ଜନ୍ମ ହେଇଥିଲା ବୋଲିକରି ଦେବଦେବ ମହାଦେବ ତାଙ୍କୁ ଅନ୍ଧକାସୁର ବୋଲିକରି ନାମ ଦେଇଥିଲେ।
ହଁ। ଦେଲେ ଗୋ।
ତ ଅନ୍ଧକାସୁର ଅସୁରମାନଙ୍କର ଗୁରୁ କିଏ ଜାଣିଛ?
କିଏ ଗୋ?
ଶୁକ୍ରାଚାର୍ଯ୍ୟ। ଆଉ ଦେବତାଙ୍କର ଗୁରୁ କିଏ ଜାଣିଛ?
ଦେବତାଙ୍କର ଗୁରୁ
ବୃହସ୍ପତି। ତ ଯେତେବେଳେ ମହାଦେବଙ୍କର ଲଲାଟରୁ ଅନ୍ଧକାସୁର ଜନ୍ମ ହେଲା, ମହାଦେବଙ୍କୁ ଆଦେଶ ମାଗିଲା ଯେ ମୁଇଁ ଜନ୍ମ ହେବାର କାରଣଟା କାଣା?
ହଁ। ହଁ ଗୋ।
ତ ସବୁ ଯେତେ ଅସୁରମାନେ ପୃଥିବୀରେ ଜନ୍ମ ହେଇଛନ୍, ତାଙ୍କର ସଙ୍ଗେ ତୁଇ ଯୁଦ୍ଧ କର ବୋଇଲେ।
ହଁ।
ଆଚ୍ଛା।
ତ ଯେତେବେଳେ ଅନ୍ଧକାସୁର ଅସୁରମାନଙ୍କର ସାଙ୍ଗେ ଯୁଦ୍ଧ କରୁଛି, ଶୁକ୍ରାଚାର୍ଯ୍ୟ ଗୁରୁ ସେ ଅସୁରମାନଙ୍କୁ ଆଣିକରି ଜୀବନ ନ୍ୟାସ ସଞ୍ଜୀବନୀ ମାନେ ଦଉଛନ୍।
ହଁ, ହଁ।
ଦଉଛନ୍।
ଯେତେ ମାରୁଥିଲେ ସେତେ ଆଣିକରି ଶୁକ୍ରାଚାର୍ଯ୍ୟ ଗୁରୁ ଅସୁରମାନକେ ବଞ୍ଚଉଥିଲେ।
ବଞ୍ଚଉଥିଲେ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗ ମହାଦେବ ରାଗ ହୋଇ ନନ୍ଦୀଙ୍କୁ ଡାକିଲେ, ଶୁକ୍ରାଚାର୍ଯ୍ୟ ଧରି ଆଣ ମୋହଗିର ସୁରେ। ନନିଲ।
ଶୁକ୍ରାଚାର୍ଯ୍ୟର ନାମ କହିଲା ମୁଇଁ ଦଉଛେ ମୁଇଁ।
ଆଜ୍ଞା।
ଯେନ୍ ବି ନି ଜାନବା।
ହଁ। ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟର ନାମ ଶୁଣିକରି ଖୁସି ହେଇକରି 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ତ ଯେତେବେଳେ ମହାଦେବଙ୍କର ବାହନ ହଉଛି ନନ୍ଦୀ, ନନ୍ଦୀକୁ ମହାଦେବ କହିଲେ ଯେ ଅତି ଶୀଘ୍ର ଶୁକ୍ରାଚାର୍ଯ୍ୟକେ ମୋର ପାଖେ ଧରି ଆଣ।
ହଁ, ହଁ। କାଣା? ହଏ, ହଏ।
ଯେତେ ଅସୁରକେ ବିନାଶ କଲେ ଶୁକ୍ରାଚାର୍ଯ୍ୟ ଯାଇକରି ଜୀବନ ନ୍ୟାସ ଦଉଛନ୍, ଅତି ଶୀଘ୍ର ଡାକି ଆଣ ବୋଇଲେ।
ହଁ।
ତ ନନ୍ଦୀ ଯାଇକରି ଯେତେବେଳେ ଶୁକ୍ରାଚାର୍ଯ୍ୟକୁ ଧରି ଆଣିଛନ୍, ଆଉ ସେ ମହାଦେବ କାଣା କଲେ?
ହଏ ଗୋ। କାଣା କଲେ ଗୋ?
ମହାଦେବ ସେ ଶୁକ୍ରାଚାର୍ଯ୍ୟଙ୍କୁ ଗିଲି କରି ତାଙ୍କର ପେଟ ଭିତରେ ରଖିଦେଲେ।
ହଁ, ହଁ।
ତ ସେ ଶୁକ୍ରାଚାର୍ଯ୍ୟ ଏନ୍ତା ଦିନ ଦିନ ଅନେକ ଦିନ ବିତିଗଲା, ମହାଦେବଙ୍କର ପେଟ ଭିତରେ ସେ ଶୁକ୍ରାଚାର୍ଯ୍ୟ ରହିଯାଇଛନ୍।
ହଏ ଗୋ।
ତ ବାହାରିବା ପାଇଁ ତାଙ୍କର ରାସ୍ତା ନାଇଁ ମିଲୁଥାଏ।
ନାଇଁ ମିଲୁଥାଏ।
ତ ଘୋର ତପସ୍ୟା କରୁଥିଲେ ମହାଦେବଙ୍କର ପେଟ ଭିତରେ ଶୁକ୍ରାଚାର୍ଯ୍ୟ।
ହଏ, ହଏ।
ତ ସେମାନେ ବାହାରକେ ବାହାରବା ପାଇଁ ଅନେକ ରାସ୍ତା ଖୋଜୁଥିଲେ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗୋ ଖୋଜୁ ଖୋଜୁ ଦେଖିଲେ ଯେ ଏକ ଛିଦ୍ର ବନ।
ହଏ, ହଏ।
ମହାଦେବଙ୍କ ଇନ୍ଦ୍ରିକୁ ଲାଗିଥିଲା ପୁଣ। ନନିଲ, ତ ଯେତେବେଳେ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଅରସରେ ତାଙ୍କର ଗର୍ଭ ଭିତରେ ରହିଛନ୍, ଆଉ ବାଟ ଖୋଜୁଛନ୍ ଯେ ମୁଇଁ କେନ୍ତା କରି ବାହାରକେ ବାହାରି ପାରେ।
ହଏ ଗୋ। ହଁ, ହଁ।
ତ ସେନୁ କାଣା ହେଲା, ଗୋଟେ ଛିଦ୍ର ବୋଇଲେ ଗୋଟେ କଣାହାଟେ ଦେଖିଲେ ଗର୍ଭ ଭିତରେ, ଶିବଙ୍କର ପେଟ ଭିତରେ ଗୋଟେ କଣା ଥିଲା। ସେଇ କଣାକେ ଦେଖିଲେ ଯେ ଭଗବାନଙ୍କର ଇନ୍ଦ୍ରିୟ ଆଡୁ ସେ କଣାଟା ବାହାରିଛେ।
ହଁ।
ତ ମହାଦେବଙ୍କ ଯେତେବେଳେ ଇନ୍ଦ୍ରିକେ ସେ କଣାଟା ସ୍ପର୍ଶ ହେଇଛେ, ଆଗ ଇନ୍ଦ୍ରିରୁ ଜନମ ହେଲା ଶୁକ୍ରାଚାର୍ଯ୍ୟ ବୀର। ଶିବ ପୁରାଣର କଥା ଶୁଣ ସୁଜ୍ଞ ନର। ତ ଶୁକ୍ରାଚାର୍ଯ୍ୟ ଗୁରୁ ଯେତେବେଳେ ଭଗବାନ ମହାଦେବଙ୍କର ପେଟ ଭିତରେ ଥିଲେ, ତାଙ୍କର ପେଟ ଭିତରେ ଗୋଟେ ଛିଦ୍ର କଣାଟେ ଥିଲା।
ହଁ, ହଁ।
ସେ କଣାଟା ଭଗବାନ ଶିବଙ୍କର ଲିଙ୍ଗରେ ଲାଗିକରି ଥିଲା।
ଲାଗିଥିଲା।
ହଁ।
ତ ସେଇ ଲିଙ୍ଗରୁ ଜନ୍ମ ହେଇଥିଲେ ଶୁକ୍ରାଚାର୍ଯ୍ୟ ଗୁରୁ।
ହଁ ଗୋ।
ଶିବ ପୁରାଣରେ ପ୍ରମାଣ ଅଛି।
ଅଛି।
ଆଗ 415 ପୃଷ୍ଠା ରହିଛି ପ୍ରମାଣ। ଗୀତର ସେ ରମାକାନ୍ତ କରିଲେ ରଚନା। ମାତାଙ୍କର ଯୋନିରୁ ତ ସମସ୍ତେ ଜନ୍ମ ହେସୁଁ, ଏଟା ସତ୍ୟ କଥା ଆଜ୍ଞା ପଚାରିଥିଲେ।
ହଁ। ହଇ ଗୋ।
କିନ୍ତୁ ପିତାଙ୍କର ଇନ୍ଦ୍ରିୟରୁ କିଏ ଜନ୍ମ ହେଇଥିଲେ?
ହଁ, ହଁ।
ସେଇ ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ ମହାଦେବ ଦିନେ ଖାଇ ଦେଇଥିଲେ। ତାଙ୍କର ଗର୍ଭ ଭିତରୁ ସେମାନେ ରାସ୍ତା ଖୋଜୁଥିଲେ ଶୁକ୍ରାଚାର୍ଯ୍ୟ ଋଷି। ତ ମହାଦେବଙ୍କର ଲିଙ୍ଗରେ ଗୋଟେ କଣା ଥିଲା, ସେ ଲିଙ୍ଗରୁ ଶୁକ୍ରାଚାର୍ଯ୍ୟ ଜନ୍ମ ହେଇଥିଲେ ବୋଲିକରି ଶିବ ପୁରାଣରେ ସଂକ୍ଷିପ୍ତ ଶିବ ପୁରାଣ 415 ପୃଷ୍ଠାରେ ପ୍ରମାଣ ମଧ୍ୟ ଅଛି।
ହେଲେ ଗୋ। ହଁ।
ତେଣୁ କରି କରି କଳି ଯୁଗରେ ଆମେ କାହାକେ ଗର୍ବ କରବାଟା ନୁହେଁ।
ନାଇଁ ସେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି
ହରି। କାହାରି।
ଆରେ।
ନାଇଁ ହେମୁ କେ।
ୟା ପଚରିଆ କୁକୁର ଯେ ଶୁଙ୍ଗେନି, ମାକଡ଼ ଯେ ଡୁଏନି, ୟା ଡନ ମଛି ଗୁରା ମଠି ତରା ତରା ଯେ।
ତକେ ଲାଜ ନି।
ତେଣୁ କରି କରି ଆମେ ଯଦି କଲିଯୁଗରେ ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରି ନାମକେ ଟିକେ ଗାନ କର୍ମା।
ହଁ। ହଇ ଗୋ। ହଁ। କେନ୍ତା ବତରେ ଗୋ?
ହେ ମନ ଭଜୁଥା ତୁଇ ହରି ନାମରେ।
ହଏ ହଏ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ଜିତୁ ଭୋଇ ଆଜ୍ଞା କଳାରେ ସମ୍ମାନ ରକ୍ଷା କରିକରି 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ହରି ନାମେ କି ରସ ଅଛି?
ହଁ, ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର।
ହଁ, ହଁ।
ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ।
ହଇ ଗୋ।
ବିବେକ ହଂସ ଶାଗୁନ ଭାଡ଼ି, ଟିକେ ହସି ଦିଅ।
ଶାଗୁନ ଭାଣି କାଇଁ ଶାଗୁନ ଗୋ, ଗୋଲ ସାବୁନ।
ହଁ, ଆମର ଶାଗୁନ ଭାଡ଼ିର ବିବେକ ହଂସ ସମ୍ମାନ ସହିତ 10 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ତେଣୁ କରି କରି ଆମେ କଲିଯୁଗରେ କାହାକେ ଗର୍ବ ଅହଙ୍କାର କରବାଟା ନୁହେଁ ସେ।
ନାଇଁ ସେ ଗୋ।
ଆମେ ମଣିଷ ଜନ୍ମ ପାଇଛୁ ସିନା, ମଣିଷ ଜନ୍ମ ପାଇଛୁ ବୋଲି କରି ଇ କଲିଯୁଗରେ କେତେ ଅହଙ୍କାର ଗର୍ବ ଆମର ମନରେ ଭରିଥିସି।
ହଁ। ହଁ, ହଁ।
ଆର୍ ଫେର୍ ଦୁସରାଟା ଗୋଟେ ପଚରଉଛନ୍ ନା ଗୋ।